ସେ ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ କରିଛନ୍ତି, ସବୁ ସେକେଟ୍ରି ମଣ୍ଡି ଚେକ୍ କରିବ, କଲେ ଲୋକଙ୍କର ଭୟ ହେବ, ଧାନ ଠିକ ଭାବେ ଯିବ, ବିକ୍ରି ହେବ, ଆମେ ଦୁଇ ପଇସା ପାଇବୁ। ସେଇଟା ବଢ଼ିଆ କଥା କହିଛି।
ସିଏ ତ କହିଛନ୍ତି, ସିଏ କହିଛନ୍ତି ସତରେ ଚେକ୍ ହଉଛି ନା ନାଇଁ?
ସଚିବମାନେ ଗଲେ ହେଲା, ଆଏ ସଚିବମାନେ ଗଲେ ହେଲା। ସଚିବମାନଙ୍କୁ କୁହାହେଇଥିଲା ତେବେ ସେକ୍ରେଟାରୀ ଛାଡ଼ି ଏରିଆ ବୁଲିବାକୁ ଯିବ, ସୁପରଭିଜନ କେଉଁ ସେକ୍ରେଟାରୀ ନା କିଏ ଗଣେଇଲାଣି?
ବିଧାୟକ କ'ଣ କରିବେ?
ବିଧାୟକ ତ ସବୁ ସୁପରଭିଜନ କରୁଛନ୍ତି, ଆଉ ତା ନହେଲେ ରାଜ୍ୟ ଚାଲନ୍ତା କେମିତି, ଦେଶ ଚାଲନ୍ତା କେମିତି? ବିଧାୟକ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ ଏ ସମସ୍ତେ କାମ କରୁଛନ୍ତି, ନ କରୁଛନ୍ତି ବୋଲି ନାହିଁ।
ଆଜ୍ଞା, ନିର୍ବାଚନକୁ ଦେଖିକି
ସୁରବାବୁ, ଏମିତି ମୁଖ୍ୟ ଶାସନ ସଚିବ ଅନେକ କଥା କହୁଛନ୍ତି, ସବୁ କାର୍ଯ୍ୟକାରୀ ହେଉଛି?
ନାଇଁ, କାର୍ଯ୍ୟକାରୀ ହେଉଥିଲା ଆମେ ବୋବାନ୍ତୁ, ଆପଣମାନେ ନୋଟିସ୍ ଆଣନ୍ତୁ, ଜନସାଧାରଣ ନୋଟିସ୍ ଆଣନ୍ତୁ। ଯଦି କାମ ହେଇଯାଉଥାନ୍ତା, କେବଳ ପବ୍ଲିସିଟି, ପେପର ମେଲେଇଲେ ଫଟୋ, ପେପର ମେଲେଇଲେ ସୁନ୍ଦରିଆ ଫଟୋ, ତା ବ୍ୟତୀତ କ'ଣ ଅଛି? ଆଉ ଆଉ 4 ମାସ ଛାଡ଼ି ଦେଇଛୁ, 4
ଫିଲ୍ଡରେ କିଛି ନାହିଁ।
ନିର୍ବାଚନକୁ ଦେଖି ନିର୍ବାଚନ।
ମାସ ଆଉ ଖାଇଯାଅ, ଯାହା ପାଉଛ ଖାଇଯାଅ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।